ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ତ ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କର ରହିଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି ଏବଂ ଏଥିରେ ଆପଣଙ୍କର ଗୋଟେ ଏକ୍ଜାମ୍ କରାଯିବ, ସେ ମାଧ୍ୟମରେ ଆପଣଙ୍କ ରିକ୍ରୁଟମେଣ୍ଟ କରାଯିବ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ରହୁଛି full notification Union Public Service Commission ତରଫରୁ। ଏଥିରେ ଆପଣଙ୍କର ବହୁତ ସାରା ପୋଷ୍ଟ ବାହାରିଛି। ଦେଖନ୍ତୁ, କ'ଣ କେମିତି ଆପ୍ଲାଏ କରିବେ। ଆପଣଙ୍କୁ upsconline.nic.in ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ଫଟୋ ID card, ଯାହାକି ଆଧାର card, voter ID, PAN card କିମ୍ବା ପାସପୋର୍ଟ, ଯାହା ହେଲେ ବି ଆପଣଙ୍କର ଦରକାର ହେବ। 6 ମେ ହେଉଛି ଏହାର ଲାଷ୍ଟ ଡେଟ୍ ରହୁଛି, ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍, ଏବଂ 13ରୁ 20 ଭିତରେ ଆପଣ ୱିଡ୍ରାଲ୍ କରିପାରିବେ। ଯଦି ଆପଣ ଚାହିଁବେ, ଆପଣ ୱିଡ୍ରାଲ୍ କରିପାରିବେ। ଏବଂ ଏଥିରେ ଯେଉଁ ଏକ୍ଜାମ୍ କରାଯିବ, ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରଖାଯାଇଛି। ଏବଂ ଆପଣଙ୍କର ଫ୍ୟାସିଲିଟେସନ୍ କାଉଣ୍ଟର ଫର୍, ଯାହାକି ଆପଣଙ୍କ ହେଲ୍ପ ଦରକାର, ଆପଣ ଏଇ ନମ୍ବରରେ କଲ୍ କରି ଯାଇପାରିବେ। ମୋବାଇଲ ଫୋନ୍ ବ୍ୟାନ୍ କରାଯାଇଛି, ଯାହାକି ଆପଣଙ୍କ ଏକ୍ଜାମ୍ ସେଣ୍ଟର ଭିତରୁ ନେଇକି ଯାଇପାରିବେ ନାହିଁ। ଏବଂ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କୁ upsconline.nic.in ଆପଣଙ୍କୁ ଏଥିରେ କରିବାକୁ ପଡ଼ିବ ଏବଂ ଚାଲାଣ ମଧ୍ୟ ଆପଣଙ୍କ ରହିଛି। ଏଥିରେ ଆପଣଙ୍କ ଦେଖନ୍ତୁ, ଆମ ଓଡ଼ିଶା ପାଇଁ ରହିଛି କଟକରେ ଏବଂ ସମ୍ବଲପୁରରେ ସେଣ୍ଟର ରଖାଯାଇଛି ଏବଂ ଏଥିରେ ଆପଣଙ୍କର ₹200 ଆପଣଙ୍କର ଚାଲାଣ ରଖାଯାଇଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ବାହାରିଛି। Assistant Division Medical Officer in Railway 300 post ବାହାରିଛି। Assistant Medical Officer in Indian Ordnance ଫ୍ୟାକ୍ଟ୍ରିର 46ଟା post, Junior Scale post Central Health 250ଟା post, General Duty Manage Medical Grade 2ରେ ଇଷ୍ଟ ଦିଲ୍ଲୀ ମ୍ୟୁନିସିପାଲିଟିରେ 362ଟା ପୋଷ୍ଟ ଏବଂ Medical Officer New Delhi Municipal କାଉନସିଲେସନରେ ସରି କାଉନସିଲରେ 7ଟା ପୋଷ୍ଟ ରହିଛି। ଏଇଭଳି ଆପଣଙ୍କର 900 ଉପରେ ପୋଷ୍ଟ ରହିଛି ଏବଂ ଆପଣ ଏଥିରେ ଆପ୍ଲାଏ ଯେମିତି ହେଲେ ବି କରିପାରିବେ। ସୋ ଇଏ ରହୁଛି ଆପଣଙ୍କର ଜବ୍ ଅପଡ଼େଟ୍, ଯାହାକି ଆପଣଙ୍କୁ upsconline.gov.in ଆପଣ ମଧ୍ୟ ଦେଖିପାରିବେ। So all the best, thank you.